ବୀରମିତ୍ରପୁର ସରସ୍ୱତୀ ବିଦ୍ୟା ମନ୍ଦିରର ନୀତିନ ପଣ୍ଡା ପାଇଲେ A1 grade. ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କରୋନା ଜନିତ ସମସ୍ୟା ପାଇଁ ପରୀକ୍ଷା ହୋଇନଥିଲା। ଏହାପରେ ରାଜ୍ୟ ସରକାର ଓ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପୂର୍ବ ପରୀକ୍ଷାର ଫଳାଫଳ ଆଧାରରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ନୀତିନ ପଣ୍ଡା ମୋଟ 540 ନମ୍ବର ବା 90% ନମ୍ବର ରଖିଛନ୍ତି। ଫଳ ପ୍ରକାଶନ ପରେ ନୀତିନ ଖୁସି ବ୍ୟକ୍ତ କରିଛନ୍ତି। ସରୋଜ ଓ ସନ୍ତୋଷୀଙ୍କ ପୁତ୍ର ନୀତିନ ଆସନ୍ତା ଦିନରେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। ପରୀକ୍ଷା ଫଳ ପ୍ରକାଶନ ପରେ ବିଦ୍ୟାଳୟର ଶିକ୍ଷକମାନଙ୍କ ସମେତ ନୀତିନଙ୍କ ପରିବାର ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାମ ନୀତିନ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୀରମିତ୍ରପୁରରେ ପାଠ ପଢ଼ୁଥିଲି। ପ୍ରଥମରେ ତ ଆମର ସ୍କୁଲଟା ବହୁତ ଦିନ ଯାଏ ବନ୍ଦ ଥିଲା। ସ୍କୁଲ କେବେ ଖୋଲିବ ସେଇଟା ହିଁ ଫାଷ୍ଟ ଟେନସନ୍ ଥିଲା। ସ୍କୁଲ ଖୋଲିଲା ପରେ ଜଣାପଡ଼ିଲା ପରୀକ୍ଷା ହେବ। ସେଇଥିର ପାଇଁ ପ୍ରସ୍ତୁତି ଜୋରରେ ଦେଇଥିଲୁ। ଅନଲାଇନ୍ ପରୀକ୍ଷା ହେଇଥିଲେ ବି ମୁଁ ମୋର ପ୍ରସ୍ତୁତି ଚଲେଇଥିଲି, କିନ୍ତୁ ପରୀକ୍ଷା ବାତିଲ ହେଇଗଲା। ଅନଲାଇନ୍ରେ ଆମ ସ୍କୁଲରୁ ପାଠ ପଢ଼ା ହେଉଥିଲା। ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାଉଥିଲେ। ଗୁରୁଜୀ ଗୁରୁମା ମାନେ ଘର ଆସିକି ମଧ୍ୟ ପାଠ ପଢ଼ାଉଥିଲେ। ଆଉ ମୁଁ ନିଜେ ମଧ୍ୟ ପ୍ରସ୍ତୁତି ଜୋରସୋରରେ। ପ୍ରଥମରେ ତ ଆମର ସ୍କୁଲଟା ବହୁତ ଦିନ ଯାଏ ବନ୍ଦ ଥିଲା। ସ୍କୁଲ କେବେ ଖୋଲିବ ସେଇଟା ହିଁ ଫାଷ୍ଟ ଟେନସନ୍ ଥିଲା। ସ୍କୁଲ ଖୋଲିଲା ପରେ ଜଣାପଡ଼ିଲା ପରୀକ୍ଷା ହେବ। ସେଇଥିର ପାଇଁ ପ୍ରସ୍ତୁତି ଜୋରରେ ଦେଇଥିଲୁ। ଅନଲାଇନ୍ ପରୀକ୍ଷା ହେଇଥିଲେ ବି ମୁଁ ମୋର ପ୍ରସ୍ତୁତି ଚଲେଇଥିଲି, କିନ୍ତୁ ପରୀକ୍ଷା ବାତିଲ ହେଇଗଲା। ମୁଁ ସାଇନ୍ସ ନେଇକି ପାଠ ପଢ଼ିବି, ତାପରେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇକି ମେଡ଼ିକାଲ ଲାଇନ୍ରେ ଯିବାକୁ ଯାଇ ଡାକ୍ତର ବନିବାର ଆଶା କରିଛି।
ସନ୍ତୋଷୀ ପଣ୍ଡା। ହଁ, ପୁଅ ଫାଷ୍ଟ ଆଇଲା, ଏଟା ନିହାତି ବହୁତ ଖୁସିର କଥା। ଆମ ପୁଅର ସେମିତି ଯୋଗ୍ୟତା ବି ଥିଲା। ଆଉ କରୋନା ଯୋଗୁଁ ସବୁ ତ ବନ୍ଦ ବାନ୍ଦ ହେଇଯାଇଥିଲା। ତାପରେ ପୁଣି ସ୍କୁଲ ଖୋଲା ହେଲା, ପୁଣି ବନ୍ଦ ହେଲା। ଗୁରୁଜୀ ଗୁରୁମା ଅକ୍ଳାନ୍ତ ପରିଶ୍ରମ କରି 100 ଦିନିଆ କୋର୍ସରେ ସେମାନେ ତାଙ୍କର ଟୋଟାଲ ଚାପ୍ଟର କଭର କରିଥିଲେ। ଆଉ ତାଙ୍କର ବି ଯଥେଷ୍ଟ ଭୂମିକା ରହିଛି ମାର୍କସ୍ ଆଣିବାରେ। ସିଏ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ ମଧ୍ୟ ସେଭଳି ଭଲ ମାର୍କସ୍ ଆଣିଥାନ୍ତା, 90 ହଉ 90+ କିଛି ଏପଟ ସେପଟ ହେଇଥିତା, କିନ୍ତୁ ତାଙ୍କର ତା ଯେଉଁ ମାର୍କସ୍ ଆସିଛି ସେଟାରେ ଆମେ ଖୁସି ଅଛୁ। ଫାଷ୍ଟରେ ତ ଲାଗୁଥିଲା ଯେ ଅନଲାଇନ୍ ପଢ଼ା ଏମିତି କ'ଣ ପଢ଼ା ହେବ, ଇଏ ଫଟୋ ପଠାଇଦେବେ ନା କୋଶ୍ଚିନ୍ ସିଟ୍ ପଠାଇଦେବେ, କିନ୍ତୁ ଲାଇଭ୍ କ୍ଲାସ୍ କଲେ, ଗୁରୁଜୀ ଗୁରୁମା ମାନେ face to face online class କଲେ, ଆଉ ଏକ୍ଜାମ୍ ଗୁଡ଼ା ବି ନେଇଛନ୍ତି ପିଲାମାନଙ୍କର, ଆଉ ତାଙ୍କର ଘରକୁ ଇଏ ଗାଁ ବି ଆସିକି ଆଉ ଗୋଟେ ଜାଗାରେ ରହିକି ସେମାନେ ଡାଉଟ୍ କ୍ଲିଅର୍ ମଧ୍ୟ କରିଛନ୍ତି କି ଆପଣମାନଙ୍କର ଡାଉଟ୍ କେଉଁଠି ଅଛି। ତେଣୁ ପିଲା ସେ ଜାଗାରେ ପ୍ରମ୍ପ୍ଟ ହେଇଗଲା ନା, ତାର କେଉଁଟା ଇଏ ଭୁଲ ରହୁଛି ସବୁ ଜାଣିପାରିଲା। ଆଉ ତାକୁ ଯେଉଁଟାକି ତାର ଆଗକୁ ଆଗେଇବାର ଅଛି ମାର୍କସ୍ କି ମାନେ ପରିଶ୍ରମଟା ମାନେ ଜୋର ହେଲା। ଆଉ କ'ଣ ସେମିତି ଆଗେ +2 ସାଇନ୍ସ କରିବ, ସାଇନ୍ସରେ ତାପରେ ପରେ ମେଡ଼ିକାଲ ଗ୍ରାଉଣ୍ଡରେ ହିଁ ତାକୁ ପାଠ ପଢ଼େଇବାର ଆଶା ରଖିଛୁ। ମୋ ଶ୍ୱଶୁର ଥିଲେ, ସିଏ ବି ତାଙ୍କ ନାତିକୁ ବହୁତ ଭଲ ପାଉଥିଲେ। ତାଙ୍କର ବି ସ୍ୱପ୍ନ ଥିଲା ଭବିଷ୍ୟତରେ ଇଏ ଜଣେ ଡକ୍ଟର ହେଇକି ବାହାରୁ। ତେଣୁ ଆମେ ସେଇ ଆଶା ରଖିଛୁ ଏଠୁ ଇଆଡ଼େ ପ୍ରଭୁଙ୍କର।